ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସାହାରା ଜମାକାରୀମାନଙ୍କ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସାଇଟ୍ରେ କୌଣସି ତଥ୍ୟ ଉପଲବ୍ଧ ନାହିଁ। ସତେ ଯେମିତି ସୁପ୍ରିମକୋର୍ଟ ସ୍ତବ୍ଧ ହେଇଗଲା। ଆପଣଙ୍କର ମୋବାଇଲ ବେଳେବେଳେ ହ୍ୟାଙ୍ଗ ହେଇଯାଏ, ଦେଖିନାହାନ୍ତି? ହ୍ୟାଙ୍ଗ ହେଇଯାଏ, ଆଉ କିଛି କାମ କରେ ନା, ଷ୍ଟେ ହେଇଯାଏ। ଆପଣଙ୍କର କୌଣସି ଅପସନ୍ ଆସେ ନା, କୌଣସି ଫଙ୍କସନ୍ କରେ ନାହିଁ ଆପଣଙ୍କର ମୋବାଇଲ। ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ସାଇଟ୍ ବର୍ତ୍ତମାନ ସେଇଭଳିଆ କଣ୍ଡିସନରେ ଅଛି। ସେଇ 26/8 ହିୟରିଂ, ପରବର୍ତ୍ତୀ ଡେଟ୍ ନାହିଁ ବା ତା'ର ଅର୍ଡ଼ର ମଧ୍ୟ କିଛି ନାହିଁ। ଆପଣଙ୍କୁ ପୂର୍ବରୁ ଭିଡ଼ିଓ କରିସାରିଛି। ତେଣୁ ଅଯଥା ତା ଉପରେ ଆଉ ସମୟ ନଷ୍ଟ ନ କରି ଅପେକ୍ଷା କରିବା, ଯେପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟଙ୍କର କୌଣସି ନିର୍ଦ୍ଦେଶ ନ ଆସିଛି। ଖାଲି ଏତିକି ଚିନ୍ତା କରିବାର କଥା, ଏତିକି ବୁଝିବାର କଥା ଯେ ପୂର୍ବର ଯେଉଁ CJI ଥିଲେ ମିଷ୍ଟର ସଞ୍ଜୀବ ଖାନ୍ନା, ତାଙ୍କ ପିରିୟଡ଼ରେ ସେ କେସ୍ଟା ତନାଘନା ଭାବରେ ବହୁତ ଆଗକୁ ନେଇଯାଇଥିଲେ ଏବଂ ଶେଷ ମୁହୂର୍ତ୍ତରେ କ'ଣ ହେଲା କେଜାଣି, ମୁଁ ଜାଣିପାରୁନି ବା କେହି ଆର ଅନ୍ତ ଆଦି ଅନ୍ତ ପାଉନାହାନ୍ତି। ସେ ସେଇଠୁ ଛାଡ଼ି ଦେଇକିରି ରିଟାୟାର୍ଡ଼ ନେଇଗଲେ। ଆଉ ସାହାରା କେସ୍ର ଆଗକୁ ଶୁଣାଣି ବା ଅଗ୍ରଗତି ହେଲା ନାହିଁ। ଯେଉଁଟାକି ସାହାରା ସେବି ମ୍ୟାଟରର ଯେଉଁ ଲାଷ୍ଟ ହିୟରିଂ ଥିଲା, ଲାଟେଷ୍ଟ ହିୟରିଂ ଥିଲା, ଯେଉଁ ତାଙ୍କର ସମଝୌତା ହେଲା, ତ ସେଇଠି ସେଇଟା ଅଟକିଗଲା। ସେ କେସ୍ର ମାନ୍ୟବର ସୁପ୍ରିମକୋର୍ଟରେ ବର୍ତ୍ତମାନ କୌଣସି ଆଉ ନାହିଁ, ତାରିଖ ନାହିଁ କି ସନ୍ଧାନ ମିଳୁନି ଯେ କେସ୍ଟା ଆଗକୁ କ'ଣ ହେଲା ଏବଂ ଯେଉଁ ଚୁକ୍ତି ହେଲା ବା ସନ୍ଧି ହେଲା, କେମିତି ହେଲା, କ'ଣ ରହିଲା ଏବଂ ସାହାରାକୁ କ'ଣ ଅଗ୍ରାଧିକାର ଦିଆଗଲା ନା ଆଉ କିଛି ଆଗକୁ ସୁବିଧା ମିଳିବ ନାହିଁ। ତେଣୁ ସାହାରା ନିବେଶକ, ସାହାରାର ଏଜେଣ୍ଟ, ତ ସାହାରା ଅଫିସ୍ ଷ୍ଟାଫ୍ ମାନଙ୍କର ଯେଉଁ ଥିଲା ସମସ୍ୟା, ତାହା ବଢ଼ିବାକୁ ଲାଗିଲା। ବର୍ତ୍ତମାନ ପରିସ୍ଥିତିରେ ଦୟନୀୟ ଅବସ୍ଥାରେ ଏଜେଣ୍ଟ, ଅଫିସ୍ ଷ୍ଟାଫ୍ ଅଛନ୍ତି, ଜମାକାରୀ ମଧ୍ୟ ବହୁତ କଷ୍ଟରେ ଅଛନ୍ତି। କାହିଁକି ନା ତାଙ୍କ କଷ୍ଟ ଅର୍ଜିତ ଧନ ତା ଦେହରେ ଇନଭେଷ୍ଟମେଣ୍ଟ ହେଇଛି। ଯେଉଁମାନଙ୍କର ଅଳ୍ପ କିଛି ଟଙ୍କା ଥିଲା ତ ଆସୁଛି, କିନ୍ତୁ ଯେଉଁମାନଙ୍କର ବହୁତ ଟଙ୍କା ଅଛି, ସେମାନେ ବର୍ତ୍ତମାନ ଯେମିତି ସ୍ଥାଣୁ ହେଇଯାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ପ୍ରକାର କାର୍ଯ୍ୟକ୍ରମକୁ ନେଇକରି। ତାପରେ ଆମେ ଆଶା କରୁଥିଲେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ CJI ନୂଆ ଜଏନ୍ କଲେ, ତାଙ୍କର ମଧ୍ୟ ଆଟିଚ୍ୟୁଡ଼୍ ଟିକେ ଅଲଗା ପ୍ରକାର ଥିଲା। ତ ସାହାରା କେସ୍କୁ ସେ ନିଶ୍ଚିତ ଅଗ୍ରାଧିକାର ଦେବେ ଏବଂ ଅଗ୍ରାଧିକାର ଭିତ୍ତିରେ ଶୁଣାଣି କରିବେ, ନିଶ୍ଚିତ କିଛି ରାହତ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏ ନିଜେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର CJI ନିଜେ ଏଣ୍ଟ୍ରି କଲେ, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍କୁ ଦୁଇ ଜଣିଆ ବେଞ୍ଚରୁ ତିନି ଜଣିଆ ବେଞ୍ଚକୁ ନେଇକି ଆସିଲେ, ଆମର ଆଶା ଓ ଭରସା ଆସିଯାଉଛି ସେଥିପାଇଁ ଯେ ଯେହେତୁ ତିନି ଜଣିଆ ବେଞ୍ଚ ଗଠନ ହେଲା, ପୂର୍ବ କେସ୍ ଭଳିଆ ଏ କେସ୍କୁ ଯେତେବେଳେ ତିନି ଜଣିଆ ବେଞ୍ଚ ଗଠନ କରାଗଲା, ତ ଆ ଉପରେ ମଧ୍ୟ କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ସାହାରା ଜମାକାରୀମାନଙ୍କ ପାଇଁ କିଛି ସୁବିଧା ମିଳିବ। କିନ୍ତୁ ନିଶ୍ଚିତ କିଛି ଚାଲୁଛି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, କିଛି ନା କିଛି ଅଛି। କିଛି ଯଦି ରହସ୍ୟ ନଥାନ୍ତା, ହିୟରିଂ ହେଇଥାନ୍ତା, ହିୟରିଂ ନହେଲେ ନେକ୍ସଟ ଡେଟ୍ ଆସିଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଟ୍ ଫାଇନାଲ୍ ନାହିଁ କି ସେ ହିୟରିଂର ଅର୍ଡ଼ର ନାହିଁ, ହିୟରିଂ ହେଲା କି ନାହିଁ କିଛି ଖବର ନାହିଁ। ତ ମୋଟାମୋଟି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ତାଙ୍କର ଭିତରେ କିଛି ମାମଲ ଚାଲିଛି, କିଛି ସଲାସୁତୁରା ଚାଲିଛି, କିଛି କଥାବାର୍ତ୍ତା ଚାଲିଛି ଏବଂ ସେଇଟା ନିଶ୍ଚିତ ପ୍ରସ୍ଫୁଟିତ ହେବା, ଆଗକୁ ବାହାରିବ ନିଶ୍ଚିତ। ଏ ବିଷୟରେ ମଧ୍ୟ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବୁ। ଏବଂ ସବୁଠୁ ବଡ଼ କଥା, ଆଜି ଦୁଇଟା ତିନିଟା ପଏଣ୍ଟ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସିଲି। କାହିଁକି 2-3 ଦିନ ହେଲାଣି ଭିଡ଼ିଓ ଦିଆହେଇନି? କାହିଁକିନା ଅପଡ଼େଟ୍ କିଛି ନାହିଁ। ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ହେଉଛି, ଆପଣମାନେ ଯେଉଁମାନେ ଚାହୁଁଥିଲେ CRCSର ହେଲ୍ପ ଡେସ୍କ ନମ୍ବର ଦିଅନ୍ତୁ ଆଉ ରିଫଣ୍ଡ ପୋର୍ଟାଲର ହେଲ୍ପ ଡେସ୍କ ନମ୍ବର ଦିଅନ୍ତୁ। ବର୍ତ୍ତମାନ ସେ ନମ୍ବର ଅଛି ଆପଣଙ୍କର ଉପରେ ଦେଖନ୍ତୁ, ପୋର୍ଟାଲର ହେଲ୍ପ ଡେସ୍କ ନମ୍ବର ଏବଂ ତଳେ ହେଉଛି ସୋସାଇଟିର ନମ୍ବର। ଏଥିରେ ଆପଣ କଣ୍ଟାକ୍ଟ କରିପାରନ୍ତି। କିନ୍ତୁ କିଛି ଜିନିଷ ଆମେ ଅନୁସନ୍ଧାନ କରିକି ଦେଖିଲୁ, ବହୁତ କଷ୍ଟମର ଅଛନ୍ତି, ଛୋଟ ଛୋଟ କଷ୍ଟମର, ଯେଉଁମାନଙ୍କର ନାଁ ଭୁଲ ନାହିଁ, ନାଁ ସମ୍ପୂର୍ଣ୍ଣ ଠିକ୍ ଆଉ 23 ମାର୍ଚ୍ଚ ଭିତରେ ମ୍ୟାଚୁରିଟି ପୁରିଛି, ସେମାନେ ଆପ୍ଲାଏ କରିଥିଲେ। ସେମାନେ ବ୍ୟସ୍ତ ଅସ୍ତ ହେଉଛନ୍ତି ଯେ ଆମର ପଇସା ଆସିଲାନି, ଆସିଲାନି, କିମ୍ବା ଆସିଛି ସେମାନେ ଜାଣିନାହାନ୍ତି। ତ ସେମାନଙ୍କ ପାଇଁ ଗୋଟେ ଆଇଡ଼ିଆ ବତେଇବି ଏବଂ ଦେଖିବେ ସେ କ'ଣ କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ସେ ଚେକ୍ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଦୁଇ ପଦ କଥା କହିବା ପାଇଁ ଚାହୁଁଛି। ଯଦି ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। କାହିଁକିନା ଆପଣ ଦେଖନ୍ତୁ, କୌଣସି ଚ୍ୟାନେଲ୍ ସାହାରାର ଓଡ଼ିଆ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁନାହାନ୍ତି, କାହିଁକି ନା ଓଡ଼ିଆରେ ଉପସ୍ଥାପନା କଲେ ତାଙ୍କର ଲସ୍, ଲୋକ ଦେଖିବେନି। ତେଣୁ ହିନ୍ଦୀରେ ତାଙ୍କର ହିଁ ସେମାନେ ଉପସ୍ଥାପନା କରୁଛନ୍ତି। କାହିଁକିନା ଓଡ଼ିଆ ଲୋକଙ୍କର ଆମ ଗୋଟେ ଆଦତ ରହିଛି ଯେ ଯଦି ମୁଁ ଦେଖୁଛି କାଳେ ତାଙ୍କୁ ପଇସା ମିଳିବ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ, ମୁଁ ତେଣୁ ଲାଇକ୍ କରିବିନି କି ସବସ୍କ୍ରାଇବ୍ କରିବିନି, ପଇସା କାଳେ ମୁଁ ପାଇଯିବି। ଏ ଭୟରେ ମୋ ନିଜର ପଛେ କ୍ଷତି ହେଉ, ମୁଁ କିଛି ଜାଣିପାରିବିନି ଅପଡ଼େଟ୍, କିନ୍ତୁ ମୁଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବିନି। କିଛି ଲୋକଙ୍କର ଏମିତି ଆଦତ ଅଛି ଭାଇ, ଆପଣମାନେ ସମସ୍ତେ ନୁହନ୍ତି, ସମସ୍ତେ ବହୁତ ଭଲ, କିନ୍ତୁ କିଛି ଲୋକ କମେଣ୍ଟ ଯେଉଁ କରୁଛନ୍ତି, ଅବାସ୍ତବ କମେଣ୍ଟ ମନ ଇଚ୍ଛା କରିଦେଉଛନ୍ତି, ସେ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ଡିକ୍ଲେୟାର ମାନେ କ୍ଲିଅର୍ କହିବାକୁ ଚାହୁଁଛି, ନା ମୁଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ନା କୌଣସି ଜଜ୍, ନା ସାହାରାର ଅଥରିଟି, ନା ମୋ ପାଖରେ କୌଣସି ପାୱାର ଅଛି, ନା କୌଣସି ଶକ୍ତି ଅଛି। ମୁଁ ଆପଣଙ୍କ କେସ୍ର ସମାଧାନ କରିପାରିବି, ନା 5 ଲକ୍ଷ ଉପରକୁ ଅର୍ଡ଼ର କରିପାରିବି। ମୁଁ ତାଙ୍କର ଇନଫର୍ମେସନ୍ ଯାହା ପାଉଛି ଆପଣଙ୍କ ସମ୍ମୁଖରେ ଦେଇପାରିବି। ଆଗକୁ କ'ଣ ହେବ ସେ କଥା ଆପଣଙ୍କୁ କହିପାରିବି ଯେ ହଁ, ଏହା ହେବାର ସମ୍ଭାବନା ଅଛି। କିନ୍ତୁ ମୋର କଥା ମାନେ ନା ଗୋଟେ ଅଫିସିଆଲି ଅର୍ଡ଼ର, ନା କୌଣସି ସରକାରୀ ଅର୍ଡ଼ର, ଏ କଥା ଭାବନ୍ତୁ ନାହିଁ। ସେମିତି ଭାବିକି ଆପଣ ଭାବୁଛନ୍ତି ଯେମିତି ମୁଁ ଅଥରିଟି, ପଇସା ଗୁଡ଼ା ସବୁ ମୋ ଦସ୍ତଖତରେ ଅଟକି ଯାଇଛି ବା ମୁଁ ଚାହିଁଲେ ଆପଣଙ୍କୁ ଦେଇଦେଇପାରିବି, ଏମିତି ଅବାନ୍ତର କମେଣ୍ଟ କିଛି ବନ୍ଧୁ କରୁଛନ୍ତି। ସେମାନଙ୍କୁ ବିନମ୍ର ଅନୁରୋଧ, ଏମିତି ଅବାନ୍ତର କମେଣ୍ଟ କରନ୍ତୁନି। କିଛି ମତଲବ ହିଁ ନାହିଁ ସେ କମେଣ୍ଟର। ନା ପଇସା ମୋ ପାଖରେ ଅଛି, ମୁଁ ଆପଣ କହିଲେ ଦେଇଦେବି, ନା ବାଡ଼େଇ ପିଟେଇଲେ ଆପଣଙ୍କର ପଇସା ମିଳିଯିବ। ବରଂ ଆପଣ ବେଶୀ ଯେତେ ବ୍ୟସ୍ତ ହେବେ, ସେତେ ସମସ୍ୟା ଆପଣଙ୍କର ବଢ଼ିବ, ମାନସିକ ସ୍ଥିତି ଖରାପ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଛୋଟ ଛୋଟ କଷ୍ଟମରଙ୍କର ମୁଁ କହିଲି, ଛୋଟ ଆମାଉଣ୍ଟ ଯେଉଁମାନଙ୍କର ଅଛି, ମୁଁ ସେଇମାନଙ୍କୁ ଛୋଟ କଷ୍ଟମର କହୁଛି। ଛୋଟିଆ ଛୋଟିଆ ଟଙ୍କା ଯେଉଁମାନଙ୍କର ଅଛି, ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ମଧ୍ୟ ଅଛି। ବ୍ୟାଙ୍କ ସହିତ ତାଙ୍କର ମଧ୍ୟ ଟ୍ରାଞ୍ଜାକ୍ସନ୍ ନାହିଁ, ବ୍ୟାଙ୍କର ପ୍ରୋବ୍ଲେମ୍ ମଧ୍ୟ ଅଛି। ଆମେ ମଧ୍ୟ ସାଇଟ୍କି ଯାଇକରି ଆପଣଙ୍କୁ ସେଠି ଦେଖାଉଛି, କେତେ ସ୍କ୍ରିନସଟ୍ ଦେଖନ୍ତୁ। ଆପଣ ଯେତେବେଳେ ସାଇଟ୍ ଖୋଲୁଛନ୍ତି, ଆପଣ ଚେକ୍ କରନ୍ତୁ। ସମସ୍ତେ ଛୋଟ କଷ୍ଟମର ଯେଉଁମାନେ ଆପ୍ଲାଏ କରିଥିଲେ, ଦୟାକରି ସେମାନେ ଆଉ ଥରେ ଭେରିଫିକେସନ୍ କରନ୍ତୁ, ଚେକ୍ କରନ୍ତୁ। ଏବଂ ଏଜେଣ୍ଟ ବନ୍ଧୁମାନଙ୍କୁ ମୋର ନିବେଦନ, ସେମାନେ ମଧ୍ୟ ଯାଇକରି ଆପଣଙ୍କର ଯେଉଁ ଫିଲ୍ଡରେ ଦେଖନ୍ତୁ କାହାର କାହାର ଅସୁବିଧା ଅଛି, ଟିକେ ସହଯୋଗ କରନ୍ତୁ। ଭାଇ ବନ୍ଧୁ କୁଟୁମ୍ବ ଆପଣଙ୍କର, ସେ କାଲି ସକାଳେ ଟଙ୍କା ଆପଣ ଆଣିଥିଲେ, ତାଙ୍କୁ ସହଯୋଗ କରିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ ଏବଂ ଆପଣ ଆକ୍ଟିଭ ହୁଅନ୍ତୁ। ଆପଣମାନେ ନୀରବ ହେଇକରି ଯଦି ଅନ୍ୟ କାମରେ ଲାଗିଯିବେ, ତାହେଲେ ଆପଣଙ୍କ ସହିତ ସେମାନେ ମଧ୍ୟ ବେଶୀ ହଇରାଣ ହେବେ। ଆପଣ ସାଇଟ୍ରେ ବର୍ତ୍ତମାନ ଚେକ୍ କଲାବେଳକୁ ଦେଖନ୍ତୁ, ଫାଷ୍ଟ ଗୋଟେ ସାଇଟ୍ରେ ଚେକ୍ କଲେ ଏ ପ୍ରକାର ଦେଖାଯାଉଛି ଯେ ତା ଦେହରେ ଆପଣଙ୍କର ଇନ୍ଆକ୍ଟିଭ୍ ଅଛି, ଆଧାର ଇନ୍ଆକ୍ଟିଭ୍ ଅଛି, ଆପଣଙ୍କର ବ୍ୟାଙ୍କକୁ ଟଙ୍କା ଯାଇନି। ତେଣୁ ଆଧାର କାର୍ଡ଼ ଯାଇକି ବ୍ୟାଙ୍କରେ ଅପଡ଼େଟ୍ କରିବେ। ତାପରେ ଡିକ୍ଲାରେସନ୍, ସେ ଯେଉଁ ଲେଖିଛି ଗୋଟେ ଡିକ୍ଲାରେସନ୍, ତାକୁ ଅପଡ଼େଟ୍ କରିବେ। ଡିକ୍ଲାରେସନ୍ ଦେଲେ ଆପଣଙ୍କର ସେ ଦେଖନ୍ତୁ, ଆଧାର ଯେମିତି ଆମେ ଡିକ୍ଲାରେସନ୍ ଦେଇଛୁ, ସେମାନେ ପୁଣି ନେଇଛନ୍ତି, ଆକ୍ସନ୍ ନେବା ପାଇଁ କହିଛନ୍ତି ଯେ ନେକ୍ସଟ ଟାଇମ୍ ଆକ୍ସନ୍ ନେବେ, ନେକ୍ସଟ ଟାଇମ୍ ପେମେଣ୍ଟ ପାଇଁ ବ୍ୟବସ୍ଥା କରିବେ। ତ ଆପଣଙ୍କୁ ବି ମାନେ କିଛି ଚେଷ୍ଟା କରିବାକୁ ପଡ଼ିବ, ବିଶେଷ କରିକି ଭେରିଫିକେସନ୍ କରିବାକୁ ପଡ଼ିବ। ଆପଣ ଆପ୍ଲାଏ କରିଦେଇ ଘରେ ବସିଛନ୍ତି। ବହୁତ ଭାଇଙ୍କର କମେଣ୍ଟ ଆସୁଛି, ଆଜ୍ଞା ମୋର କେମିତି ପଇସା ଆସିବ ଟିକେ କୁହନ୍ତୁ, ମୋର କେମିତି ପଇସା ଆସିବ? ତ ମୁଁ ତ କିଛି ଜାଣିନି। ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଆପଣ ସେ ହ୍ୱାଟ୍ସଆପ୍ ନମ୍ବରରେ ସ୍କ୍ରିନସଟ୍ ପକାଇବେ, ବଣ୍ଡର କପି ପକାଇବେ, ଫଟୋ ଏବଂ ଆପଣଙ୍କର ଆଧାରର କପି ପକାଇବେ। ତା ଦେହରେ ଭୁଲଭାଲ ଅଛି କି ନାହିଁ ମୁଁ ଦେଖିବି। କିନ୍ତୁ ଆପଣ ତା ଦେହରେ ସିଧାସଳଖ ମୋର ଟିକେ ଦେଖନ୍ତୁ କ'ଣ ହେଲା ମୁଁ କହିଦେବି। ଫୋନ୍ ତ ଲାଗୁନି, ଖରାପ ଅଛି, ଫୋନ୍ ବିଲକୁଲ ଲାଗୁନି, ନେଟୱାର୍କ ପ୍ରୋବ୍ଲେମ୍। ତେଣୁ ମୁଁ ଫୋନ୍ ମଧ୍ୟ ଆପଣଙ୍କର ଉଠାଇ ପାରୁନି, ଉଠେଇଲା ବେଳକୁ କଟିଯାଉଛି। ତେଣୁ ଆପଣ ଯାହାର ଅସୁବିଧା ଅଛି ଏଇ କଥା ଲେଖିକି ପକାନ୍ତୁ। ଆଉ ବିଶେଷ କରିକି ମୋର ଅନୁରୋଧ, 23 ମସିହା ମାର୍ଚ୍ଚ ମାସ 31 ତାରିଖ ପରେ ଯେଉଁମାନଙ୍କର ମ୍ୟାଚୁରିଟି ପୁରି, ସେମାନେ ଯଦି ଆପ୍ଲାଏ କରିଛନ୍ତି, ତାଙ୍କର ସେମିତି ରହିବ ପେଣ୍ଡିଂ, ରିଜେକ୍ସନରେ ସେ କିଛି କରିପାରିବେ ନାହିଁ, କାହିଁକି ନା ତାର କୌଣସି ଅର୍ଡ଼ର ଆସିନାହିଁ। କିନ୍ତୁ ଆମେ ଆଶା କରିବା ମାନ୍ୟବର ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ଅର୍ଡ଼ର କିଛି ଜାରି କରିବେ ଏବଂ ଯେହେତୁ ଏଠି ଗୋଟା ଏମିତି ସ୍ଥାଣୁ ହେଇକି ରହିଛି ସେ ତାରିଖ, ତାର ମଧ୍ୟ କିଛି କ୍ଲାରିଫିକେସନ୍ ଆସିବ ଏବଂ ନେକ୍ସଟ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଆସିବ ଏବଂ ସମସ୍ତଙ୍କର ସମସ୍ୟା ସମାଧାନ ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଚିନ୍ତା କରିବେ। କ'ଣ ଗୋଟା ଚିନ୍ତା କରୁଛନ୍ତି, କ'ଣ ଗୋଟା କଥାବାର୍ତ୍ତା କାମ ଚାଲିଛି, ସେଇଥିପାଇଁ ପଡ଼ିପାରି ନାହିଁ, କିନ୍ତୁ ଶୀଘ୍ର ଦରକାର। ସାହାରା ଜମାକାରୀ ବହୁତ ବ୍ୟସ୍ତରେ ଅଛନ୍ତି, ବହୁତ ବିବ୍ରତରେ ଅଛନ୍ତି, ବହୁତ ଡେରି ହେଇଗଲାଣି। ଆକ୍ଚୁଆଲି ହିସାବ କରିବାକୁ ଗଲେ ଗୋଟେ 10 ବର୍ଷ 12 ବର୍ଷ ଗୋଟେ ଛୋଟିଆ କଥା ନୁହେଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏ କଥାକୁ ରିଏଲାଇଜ୍ କରିବା ଦରକାର, ସାହାରା ଜମାକାରୀଙ୍କ ଦୁଃଖ ବୁଝିବା ପାଇଁ ଆଗକୁ ଆସିବା ଦରକାର। ଯେମିତି ଆମେ ଗୋଟେ ଅନ୍ୟ ପ୍ରକାର ଆଶା କରୁଥିଲୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର CJI ଯେଉଁ ନୂଆ ଆସିଛନ୍ତି, କିଛି ନୂଆ କଥା ତାଙ୍କ ପାଖରେ ଦେଖିବାକୁ ମିଳିବ, ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଯେହେତୁ ଗୋଟେ ଦୁଇଟା ହିୟରିଂ ହେଲେ ଆମେ ମଧ୍ୟ ଜାଣିପାରିବା। ତେଣୁ ହିୟରିଂ ହେଇନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନା ଆମେ ସୁପ୍ରିମକୋର୍ଟରେ କିଛି କରିପାରିବା, ନା ତାଙ୍କୁ ନିର୍ଦ୍ଦେଶ ଦେଇପାରିବା, କିନ୍ତୁ ଅପେକ୍ଷା ହିଁ କରିବା ବ୍ୟତୀତ ସାଧାରଣ ନିଃସହାୟ ଜମାକାରୀ ପାଖରେ ଆଉ କୌଣସି ବିକଳ୍ପ ବର୍ତ୍ତମାନ ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏ କଥାଟାକୁ ଅନୁଭବ କରିବା ଦରକାର, ଜମାକାରୀଙ୍କ କଥା ଚିନ୍ତା କରିବା ଦରକାର, ସାଧାରଣ ବର୍ଗର ଲୋକଙ୍କ କଥା ଚିନ୍ତା କରିବା ଦରକାର ଏବଂ ସମସ୍ତ ସାହାରା ନିବେଶକଙ୍କର କ'ଣ ଭୁଲ ଅଛି, ସେମାନଙ୍କୁ କିଛି ସହଯୋଗ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆମେ ମଧ୍ୟ ଗୁହାରି କରୁଛୁ। ନିଶ୍ଚିତ ସେୟାକୁ ଗୁରୁତ୍ୱର ଭାବରେ ନେଇକି ସମାଧାନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।